ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍.ପି ସିଦ୍ଧାର୍ଥ କଟରିଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ପ୍ରମୁଖ ଉପସ୍ଥିତ ରହି ମୋଟ ୭୬ଟି ପିଟିସନ ଗ୍ରହଣ କରିଛନ୍ତି। ସେଥିରୁ ୬୯ଟି ପିଟିସନ ବ୍ୟକ୍ତିଗତ ଥିବାବେଳେ ୩ଟି ପିଟିସନ ଗ୍ରାମ ସମ୍ବନ୍ଧୀୟ ଅସୁବିଧାକୁ ନେଇ।
ଆମର ଏଣ୍ଡାମେଣ୍ଟ କମିଶନରଙ୍କ ରେକର୍ଡ଼ ମୁତାବକ ଆମର 3 ଏକର ଜମି ଆମକୁ ମେନସନ୍ ହେଇଛି, କିନ୍ତୁ ଆମ ପାଖରେ 3 ଏକର ଜମି ନାହିଁ। ବର୍ତ୍ତମାନ 600, 650 ଡିସିମିଲି କମୁଛି। ସେଇ ଉଦ୍ଦେଶ୍ୟ ନେଇ ଆମେ ବାରମ୍ବାର ଟ୍ରଷ୍ଟିଙ୍କୁ ଅବଗତ କରାଇଲୁ, କିନ୍ତୁ ଟ୍ରଷ୍ଟି ଆମର କୌଣସି କଥା ଶୁଣିଲେ ନାହିଁ। ଆଉ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ। ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଲିଖିତ ଅଭିଯୋଗ କରିଛୁ।
ଗୋଟିଏ ପିଟିସନ ଉପରେ ରେଡ୍କ୍ରସ୍ ପକ୍ଷରୁ 2000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ୩ଟି ପିଟିସନର ସମାଧାନ କରାଯାଇଛି। ଅଭିଯୋଗକାରୀମାନେ ଶାନ୍ତି ଶୃଙ୍ଖଳାର ସହ ନିଜ ନିଜର ପିଟିସନ ଦାୟର କରିଥିବାର ଦେଖିବାକୁ ମିଳିଛି। ଜନଶୁଣାଣି ପରେ ଚିଲିକା ବ୍ଲକ ମିଶନ ଶକ୍ତି ପକ୍ଷରୁ ଏକ କ୍ୟାଫେ ଉନ୍ମୋଚନ ହୋଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମିଶନ ଶକ୍ତି ମହାସଂଘର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।